ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଲୁ ଦେଖୁନ୍, ମୁଇଁ ଇଟା ସାବିତ୍ରୀ ବ୍ରତର ଲାଗି ଦୁବ୍ ଖୁଟୁଛେଁ। ଖରା ନି ଦେବାର୍ ଆଗରୁ ଦୁବ୍କେ ନେଇ ଯାଏସି କହିଲି, ଆଉ ଖରା ତ ବହୁତ ଦଉଛେ। ଆଉ ଦୁବ୍ ଆନି ଆସଲି ଦେଖୁନ୍, ଆଉ ଚାଉଲ ଗନି ଦଉଛେ ମୁଇଁ 108ଟା, 108ଟା ଦୁବ ଆଉ 108ଟା ଚାଉଲ ଦେସନ୍। ଆଉ ଏକଲା ଲୋକ୍ ବେଲେ ଏଟା ଦୁବ୍କେ ଆଉ ଚାଉଲକେ ପହଲା କରିଦେସି, ଗନି ଦେସି, ଆଉ ତାପରେ ଅଲଗା କାମ କରମି କହିଲି। ଆଉ ସକାଲୁ ମୋର୍ ସାନ ବେଟା ବି ପୁରା ଉଠି ବସିଛେ, ଆଉ ମୋର୍ ସାଙ୍ଗେ ଇଟା ମୁଇଁ ବି କରମି କହୁଛେ। ନାଇଁ ବେଟା, ମୁଇଁ କରୁଛେ କହୁଛେ ତାହାକେ। କେନ୍ତା ହଉଛେ ଦେଖୁନ୍ ପାଖେ ଥାଇ କରି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତଙ୍କୁ, ଲେଡ଼ିଜ୍ ମାନଙ୍କୁ, ଯେନ୍ମାନେ ମ୍ୟାରେଜ୍ କରିଛନ୍, ତାଙ୍କୁ ହେପି ସାବିତ୍ରୀ ବ୍ରତ। ଆଉ ଆଜକା ଦେଖମା କେନ୍ତା କେନ୍ତା ପୂଜା ପୂଜି ହେବା ଯେ। ଆଉ ଗାଧି ବୁଡ଼ିକିରି ମୁଇଁ ରାନ୍ଧି ସାରି ଦେଲିନ, ପଖାଲ କରିଦେଇଛେଁ ଆଉ ଝୁନଗା ଆଲୁ ଭାଜି ଦେଇଛେଁ, ଖାଇବେ ତିନି ବାପ। ଆଉ ଦେଖୁନ୍, ମୋର୍ ମେହେନ୍ଦି ଏତ୍କି ଲାଗିଛେ, ଆଉ ଏନ୍ତା ଲଗେଇଛେ ମୁଇଁ ମେହେନ୍ଦି। ମତେ ମେହେନ୍ଦି ଲଗେଇ ନି ଆସେ, ଏଇଟା ମୋର୍ ଝିଆରୀ ଗୁଟେ ମଖେଇ ଦେଇଛନ୍, ଏଇଟା ମୁଇଁ ନିଜେ ମାଖିଛେଁ। ଏଇଟା ମାନେ ଏନ୍ତା ଲଗେଇ ନି ହୁଏ, ଏଇଟା ବଢ଼ିଆ ଲଗେଇ ନି ଜାନେ ମୁଇଁ। ଆଉ ସମସ୍ତେ ବଢ଼ିଆ ସେ କରୁନ୍ ସାବିତ୍ରୀ ବ୍ରତ।
ଦେଖୁନ୍, ଇଟା ମୁଇଁ ଚୁଡ଼ି ପିନ୍ଧୁଛେଁ, ଗାଧି ପକାଲି ଆଉ ପିନ୍ଧାପୁନ୍ଧି କରିଦେସି, ଲେଟ୍ ହେଇଯିବା ବଏଲି। ଆଉ ଚୁଡ଼ି ସବୁ କହ ତ ସବୁ ପିନ୍ଧା ଉଢ଼ା କରୁଛେଁ ଇଟା। ଝିଅ ଛୁଆଟେ ଥିଲେ, ମୋର୍ ବଡ଼୍ ବେଟା ଯଦି ଝିଅ ହେଇଥିତା ବେଲେ କେତେ କାମ୍ କରି ଲାଗତା, ଫେର୍ ବି କରି ଲାଗ୍ସି। କହେସନ୍ ଝିଅଟେ ହେଲେ ସବୁ କାମ୍ କରି ଲାଗତା। ମୋର୍ ବଡ଼୍ ବେଟା ସବୁ କରି ଲାଗ୍ସି ମୋର୍ ସାଙ୍ଗେ, ଯେନ୍ଟା କହେଲେ କରି ଲାଗ୍ସି। ଆଉ ଇ ପୂଜାରେ ବ୍ରତରେ ତ ସବୁ ପିନ୍ଧିକେ ମାଖିକେ ଯେନ୍ତା ହେଲେ ବି ଲାଗ୍ସି। ନଖପାଲିସ୍, ଚୁଡ଼ି, ଅଲତା। ଆମେ ଯେନ୍ତା ଜାନ୍ସି ହେନ୍ତା କୁରି ରାପି ହେସି, ଜହ ଷ୍ଟାଇଲ୍ କରି ନି ଜାନେ। ମୋର୍ ଝିଆରୀ ମାନେ କେତେବେଲେ କରିଦେସନ୍, ହେୟାର୍ ଷ୍ଟାଇଲ୍ କରିଦେସନ୍। ଆଉ ମୋର୍ ଝିଆରୀ ଗୁଟେ ମ୍ୟାରେଜ୍ କଲେ ନ, ତାପନେ ମତେ ସବୁବେଲେ ଶାଢ଼ୀ ପିନ୍ଧେଇ ଦିଅନ୍, ମେହେନ୍ଦି ଲଗେଇ ଦିଅନ୍, ହେୟାର୍ ଷ୍ଟାଇଲ୍ କରିଦିଅନ୍, ଯେନ୍ ଆଡ଼େ ଗଲେ ବି। ଆଉ ଏଛିନି ଯେନ୍ତା ହେଲେ ବି କରି ପକାସି, ଯେନ୍ତା ଜାନ୍ସି ସିମ୍ପଲ୍। ଆଉ ଅଲତା ଟିକେ ବି ଲଗେଇ ପକଉଛେଁ ଏଇଟା ମୁଇଁ। ଆଉ ସବୁ ପିନ୍ଧା ଉଢ଼ା କଲେ କେତେ ସୁନ୍ଦର ସବୁ ଭୁଆସନ୍ ମାନେ ଲାଗସନ୍, କେତେ ସୁନ୍ଦର ଦିଖୁଥିସନ୍। ଆଉ ଇ ବ୍ରତଟା ତ ସବୁ ମଖା ଘଷା ନୂଆ ନୂଆଟା ପିନ୍ଧବ ଉଢ଼ବ, ବହୁତ ମଜା ବି ଲାଗ୍ସି, ବହୁତ ଭଲ୍ ଲାଗ୍ସି ପୁରା। ଆମେ ତ କରିପାରମୁ କିନି, ବ୍ରତ କରିପାରମୁ କିନି କହୁଥିଲୁ। ଆମେ ତିନିଟା ଦେରେନ୍ ଜେଠେନ୍, ମୋର୍ ଦେରେନ୍ ଗୁଟେ ତାକର୍ ଡେଲିଭରି ହେବାର୍ ଅଛେ ବେଲେ 18 ତାରିଖ ଡେଟ୍ ଦେଇଥିଲା। ହସ୍ପିଟାଲ ନିକେ ଗଲେନ, ବାକି ତ ନୁହେଁ, ମାନେ ବେବି ନୁହେଁ ଆସେ। ବେଲେ କେନ୍ତା କର୍ମୁ, କେନ୍ତା ହେବା, କେନ୍ତା ହେବା ବୋଲିକରି ସବୁ ରେଡ଼ି କରିଥିଲୁ। ଫେର୍ ଯଦି ହେଇଯିବା ବେଲେ ଆମେ ଆଉ କେନେ କରିପାରିଥିତୁ ଯେ, ଯଦି ପଲେଇ ଆସିଥିତା ଆମର୍ ନିନି କି ବାବୁ ଯେ। ଦୁଇଟା ଅଛନ୍ ମୋର୍ ଦେରେନ୍ର ଛୁଆ ପେଟ୍ ଭିତରେ। ତ ଫେର୍ କେନ୍ତା ହେଲେ ଯେ ଆପଣମାନଙ୍କୁ ଜଣାମି ସେ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓ ବନାଲେ। ଆଉ ଦେଖୁନ୍, ଶାଢ଼ୀ କହିଥିଲି ଆପଣମାନଙ୍କୁ, ଇ ଶାଢ଼ୀ ଘିନିଛେଁ, କଫି କଲର୍ ବମକେଇ ଶାଢ଼ୀ। ଆଉ ମୁହଁଟା ଏନ୍ତା ଅଛି ଦେଖୁନ୍। ମୁଇଁ କଫି କଲର୍ ଶାଢ଼ୀ ମୋର୍ ପାଖେ ନି ଥାଇ, ତ ଏଇଟା ମୁଇଁ ଆନିଛେଁ। ଆଉ ବ୍ଲାଉଜ୍ ପ୍ଲେନ୍ ସିଲେଇଛେଁ, ଆଉ ପଛଆଡ଼େ ଟିକେ ଏଟା ଡିଜାଇନ୍ ବନିଛେ।
ଆଉ ହାତ ଆଡ଼େ ଡିଜାଇନ୍ ନି ବନେଇନ।
ଅଧା ସାମାନ ଥୋଇଲିନ, ତାର ବାପା ଯାଇଛନ୍ ଫଲମୂଲ ଆନି। ଫଲମୂଲ ଆନଲେ ଫେର୍ ମୁଇଁ ସବୁ ଫଲମୂଲ ଜୁଗୁରାମି, ହେତକର ପୂଜା ନିକେ ଲୁମି ଲୁମା କରି ଯିମି।
ଫଲମୂଲ ଆନି ଆସଲେ। କ୍ୟା କ୍ୟା ଫଲମୂଲ ଆନିଛ? ଦେଖୁନ୍, ଯେତେଟା ଫଲମୂଲ କରବେ, ମାନେ 7ଟା କରୁନ୍ କି 9ଟା, 12ଟା, 21ଟା, ଯାହା ଯେତିକି ଶକ୍ତି। ବାକି ପହେଲା ଥର 21ଟା ଲାଗ୍ସି ଫଲମୂଲ, ଚୁଡ଼ି ବ୍ରତ ବି 21ଟା ଲାଗ୍ସି। ଆଉ ପଛେକା କମ୍ ଦେଲେ ବି ଚଲ୍ସି। ତ ସେତେଟା ଦନା ମୁଇଁ କରିଦେସି ଆଉ ଫଲମୂଲ ଦେଇଦେସି। ଫେର୍ ପୂଜା କରି ସାରି କରି ଆସ୍ଲେ ଫେର୍ କେତେ ସେ ଫଲମୂଲକେ ଗୁଟେ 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 କରି ସବୁଥି ଦଉଥିବେ। ତ ଏନ୍ତା କାଟିକରି ସମସ୍ତେ ନେସୁଁ ଆମର୍ ଇଆଡ଼ର୍ କହୁଁ ତ। ତ ଯେତେ ଆନିଛନ୍ ଏଇଟା ଫଲମୂଲ ଗନ୍ତି କଲି ମୁଇଁ ଆଉ ଦଉଛେଁ। ତରଭୁଜ, କେଲା, ଅମୃତଭଣ୍ଡା ସବୁଟା ଯେନ୍ଟା ଆନିଛନ୍ ସବୁ କାଟି କାଟି ଦନା ମାନକେ ଦଉଛେଁ।
ଏଇଟା ଦେଖୁନ୍, ସବୁ ଫଲମୂଲ ସବୁ ପୂଜାକେ ନେବା ଲାଗି ପରାତନେ ଥୁଇଲିନ। ଆଉ ଏଇଟା ହଳଦୀ ଆଉ ଅଁଲା, ଏଇଟା ବାଟି କରି ଇଥି ମହାପ୍ରଭୁ ବନାସନ୍। ଆଉ ହଡ୍ଡା ଗୁଟେ ଆଉ ସୁପାରୀ ଗୁଟେ ଦେସନ୍। ହଡ୍ଡାରଟା ଅଲଗା ବନାସନ୍ ଆଉ ସୁପାରୀରଟା ଅଲଗା ବନାସନ୍। ଦେଖୁନ୍, ଏଇ ହଡ୍ଡାଟା ଏନ୍ତା ମଝିଥି ଦେଇଦେସନ୍, ଏଇଟା ଗୋଲ କରିଦେସନ୍। ଆଉ ହେନ୍ ଦେଇ ସୁପାରୀରଟା ବି କରସନ୍। ଗୁଟେ ସୁପାରୀ ବି ଦେଖୁନ୍ ଦେଇଦେଲି ମଝିଥି, ଏଟାକେ ଗୋଲ କରିଦେଲି। ଇଟା ମହାପ୍ରଭୁ ସାବିତ୍ରୀ ସତ୍ୟବାନ, ଏଟାକେ ପୂଜା କରସନ୍। ଗୁଟେ ବଡ଼ଟେ ବନେଇଛେ ଦେଖୁନ୍, ତାର ଗୁଟେ ଛୋଟଟେ ବନେଇଛେ। ଏନ୍ତା ଛୋଟ ବଡ଼ କରି ବନାସନ୍, ସମାନ ନି ବନା। ଆଇ ତାର ଉପରେ ସାତ ଭାଉ ଧୂପ ସୂତା ଗୁରା ହେବା। କପଡ଼ା ମାନେ ମହାପ୍ରଭୁଙ୍କର କପଡ଼ା, ଏଇଟା ଲାଲ ଚିଟ୍ କପଡ଼ା, ଏଇଟା ଥୋଇସନ୍ ଆଉ ତାର ଉପରେ ମହାପ୍ରଭୁକେ ରଖସନ୍ ଏମିତି। ଆଉ ପୂଜା କଲା ବେଲେ ଆପଣ ଦେଖିବେ, ଏଠି ସବୁ ସିନ୍ଦୁର, ଚୁଡ଼ି, ବ୍ରତ ଏଠି ସବୁ ମୁଖା ହେବା ଆଉ ପୂଜା କରା ହେବା। ଏଇଟା ନେମି ମୁଇଁ ମହାପ୍ରଭୁ ଯେନେ ଆମେ ବ୍ରତ କରମୁ ସେନକେ ନେମି ଆଉ ପୂଜା ସାମାନ ସବୁ।
ଆଉ ଅଁଲା ବାଟି କରି ଦେସନ୍ ବୋଲି କହିଦେଇଛେଁ। ବାକି ଅଁଲା ପତର୍ ଆଉ ହଲ୍ଦି, ଯେନ୍ ଆମର୍ ଗୁଟା ହଲ୍ଦି ଥିସି, ସେ ଗୁଟା ହଲ୍ଦି ବାଟି କରି ମହାପୁରୁ ବନା ଯାଏସି। ପୂଜାରେ ସାତଟା ଗୁଟା ହଲ୍ଦି ବି ଲାଗ୍ସି। ବ୍ରତ ଚୁଡ଼ି, ସାତଟା ବ୍ରତ, ସାତଟା ଚୁଡ଼ି। ନୂଆ ଲୋକ୍ ତ 21ଟା କରବେ, ପୁରୁଣା ଲୋକ୍ ସାତଟା ହେଲେ ବି ଚଲି ଯାଏସି। ଆଉ ଫଲମୂଲ। ସାତଟା ଯେନ୍ ଗୁଟା ହଲ୍ଦି ପୂଜା କରବା ଲାଗି ଆନିଥିବେ, ସେ ସାତ ଖଣ୍ଡ ହଲ୍ଦିରେ ବି ଗୁଟେ ଗୁଟେ ହଲ୍ଦିରେ ଯେନ୍ତା ଏଇଟା ସାତ ଭାଉଁର ଗୁରା ହଉଛେ, ଏନ୍ତା ସାତ ଭାଉଁର ଗୁରା ହେସି।
ରେଡି ହେଇଗଲାନ ଆଉ ମୁଇଁ ବି ରେଡି ହେଇଗଲିନ। ଏଛିନି ଯିମି। 11 ବାଜଲାନ, ପୁରା ଖରା ଦେଖିନି ହେବାର୍, ଦେଖିମି ବୋଇଲେ ବହୁତ ଖରା ଦଉଛେ। ଭିଡ଼ିଓ କରୁଛୁ ତ ଚାଲିଲି ମୁଇଁ ପୂଜା କରି। ଆଉ ପୂଜା ଯେନେ କରମୁ ସେନକେ ପହଞ୍ଚିଲେ ଆପଣମାନଙ୍କୁ ଦେଖାମି।
ଏଟା ସମସ୍ତେ ଆସିଗଲୁ ପୂଜା ନିକେ। ଦେଖୁନ୍, ଗଛ ନ ନି କରବାର୍ ଆମେ। ଏଇଟା ଯେନ ଦେଖିଥିଲେ ଆପଣ ଯେନ୍ ଭିଡ଼ିଓ, ଆମର କୀର୍ତ୍ତନ ହଉଥିଲା, ନାମ ହଉଥିଲା, ସେ ଜାଗା ଷ୍ଟାଣ୍ଡ ନୁହେଁ ଖୁଲତ। ଆଉ ବରଗଛ ଗୁଟେରେ କରସୁଁ, ତ ବରଗଛ ପାଖେ ପୁରା ବାଉଣ୍ଡ୍ରି ଲାଗିଛେ, ତ ସେଠାନେ କିନ୍ଦ୍ରି ନି ବନେ ସାତ ଭାଉଁର। ସେଥିର୍ଲାଗି କହେ ସମସ୍ତେ କଥା ଲାଗଲୁ ଯେ ନ ବର ଡାଲ ଗୁଟେ, ପିପଲ ଡାଲ ଗୁଟେ ଆନି ଆସ୍ମା, ବାଲ୍ଟି ଥିଥି ଦେମା ପାଏନ୍ ଦେଇକରି ଆଉ ଇନ କର୍ମା କହିଲୁ। ଆଉ ଛାଏଁ ବି ଅଛେ। ଆଉ ସେ ବରଗଛ ନେ ଯେନେ ପୂଜା କରସୁଁ, ପୁରା ଖରା ହେଇଯାଏସି ପୂଜା କରବାର୍କେ ବହୁତଟେ। ଏଇଟା ଇନ କରିଛୁଁ ଆମେ। ଆଉ ସମସ୍ତଙ୍କର କଲସ୍ ମାନେ ଥୁଉଛନ୍, ଦୀପ ଥୁଉଛନ୍, ଆଉ ସମସ୍ତେ ନିଜର ନିଜରଟା ପୂଜା କରୁଛନ୍।
ନୂଆ ନୂଆ କରୁଛନ୍ ଦୁଇ ତିନି ଜଣ ବେଲେ ତାକୁ ସବୁ ତ ବତେଇ ଲାଗ୍ବା। ନୂଆ କିଏ ଜାନବେ କେନ୍ତା କରସନ୍ ପୂଜା ଯେ ସାବିତ୍ରୀ ବ୍ରତଟା। ଭାଇ ଜୁତିଆଟା କେନ ଘରେ କରିଥିସନ୍ ଯେ ଜାନି ପକାସନ୍।
ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲିଣ ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସପନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅଳନରେ। ଆଶ୍ରମରେ ମନ ଦେଇ ସୁମରି ଲକ୍ଷ୍ମୀ ନାରାୟଣ ହୁଲୁହୁଲି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶି ବିଷ୍ଣୁ ପାଦେ ଅଲେଖ କହେ ଗୀତ ଛନ୍ଦେ।
ବହି ପଢ଼ା ସରିଲା, ତାପରେ ଏଇଟା ସମସ୍ତେ ମୁଡ଼ିଆ ମାରୁଛୁ। ଏଛିନି ସାତ ଭାଉଁର ସମସ୍ତେ କିନ୍ଦ୍ରିମୁ। ଆଉ ଯେନ୍ ସାବିତ୍ରୀ ସତ୍ୟବାନ ଯେନ୍ ବନା ହେଇଥିଲା, ସେନେ ଯେନ୍ ହଳଦୀ ସାତ ଖଣ୍ଡେ ନେଇଥିସୁଁ ଆଉ ଚୁଡ଼ି ବ୍ରତ ସେନେ ଦେଇକରି ଫୁଲ ଚନ୍ଦନ ମଖାସୁଁ। ଆଉ ସେ ସାତ ଭାଉଁର କିନ୍ଦ୍ରି ସାରିଲା ପରେ ଏଇଟା ଆମେ ଆଲତି ଦଉଛୁ ମହାପ୍ରଭୁଙ୍କୁ। ଆଉ ଆଲତି ଦେଲା ପରେ ଏଇଟା ପାଏନ୍ ଢଲା ଯାଏସି। ଆମର୍ ଆଡ଼େ ଏନ୍ତା କରସୁଁ, ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟ କରି ଜଣାବେ।
ତାକୁ ଅଳତା ଲଗେଇ।
ସବୁ ପୂଜା ସରିଲା ପରେ ଏଇଟା ପାଏନ୍ ଛଡ଼ଉଛେଁ ମୁଇଁ। ଆଉ ଘିଡ଼ଘିଡ଼ଉଥିଲା, ପଲେଇ ଆସିଲୁ ଜଲ୍ଦି ପୂଜାନୁ। ଏଇଟା ମୁଇଁ ଧୂପ ଚାଉଲକେ ମଖେଇ ଦଉଛେଁ। ଗୋଡ଼ ଧୋଇ କରି ଏନ୍ତା କରସୁଁ। ଆମର୍ ଆଡ଼େ ଗୋଡ଼ ଧୋଇ ଦେସୁଁ। ଦୀପ ଯେନ୍ ଜଲା ହେଇଥିସି, ସେଟା ଆନିକରି ଫେର୍ ଘରେ ଜାଲସୁଁ। ଆଉ ଗୋଡ଼ ଧୋଇ କରି ଯେନ୍ 108ଟା ଦୁବ ଚାଉଲ କରାହେଇଥିସି, ଏନ୍ତା ସାତ ଥର ଉତରେଇ କରି ଦେଇଦେସୁଁ ତାକର୍ ହାତେ। ପକେଟ୍ ଥି ଯେନ୍ତା ଭରଲେ ବି ଚଲବା, ଯେନ୍ତା କଲେ ବି ହେସି। ଆଉ ବ୍ରତ ଯେନ୍ କରିଥିସୁଁ, ସେ ବ୍ରତକେ ତାହାକୁ ବାନ୍ଧି ଦେସୁଁ ଆଉ ମୁଡ଼ିଆ ମାରସୁଁ। ଆଉ ଯେନ୍ ଥାଲିରେ ଧୁଆ ହେଇଥିସି ପାଏନ୍, ଗୋଡ଼ ଧୋଇବେ ବେଲେ ପାଏନ୍ ନି ପଡ଼ବା କେଁ, ସେ ପାଏନ୍କେ ବି ଆମେ ପିଇସୁଁ। ଏଇଟା ମୁଇଁ ସାର୍ଟ, ପ୍ୟାଣ୍ଟ, ଲୁଙ୍ଗି ଘିନିଥିଲି ଆଉ ଏଇଟା ତାକୁ ଦଉଛେଁ, ଚଘଉଛେଁ। ଆଉ ସେ ଥାଲିର ପାଏନ୍କେ ବି ପିଇସୁଁ।
ଘରକେ ଆସିଲୁ। ଦେଖୁନ୍ କେନ୍ତା ପୁରା ମେଘୁଆ ପାଗ, ସବୁଆଡ଼େ ଗିଡ଼ଗିଡ଼ଉଛେ ଟିକେ ଟିକେ ଆଉ ବର୍ଷା ହେବା ଲେଖେ ଲାଗୁଛେ। ଦେଇଥିଲେ ଫ୍ରିଜ୍ ଥି ଦେଇଥିଲ ନା, ଏତେ ଥଣ୍ଡା ହେଇଯାଇଛି। ଦାନ୍ତ କେନ୍ତା ଲାଗିଯାଉଛି ପୁରା ରେ।
ଭଲ ହବ ବୋଲି।
ଯାହା ହଉ, ଗୁଲି କରି ତ ରଖିଦେଇଥିଲେ ପାଣି ଟିକେ ଆସବାର୍କେ। ସବୁ ବର୍ଷ ଗୁଲି କରି ରଖିଦେଇଥିସନ୍ ପାଣି ମୁଇଁ ପୂଜା ନୁ ଆସବାର୍କେ ନା। ତ ଆଜିର ଭିଡ଼ିଓ ଦେଖିଲେ ସାଙ୍ଗମାନେ, ଆମର ଆଡ଼େ କେନ୍ତା ହେସି ଯେ। ଆଉ ଏଇଟା ବାଜିଗଲାନ 1:44 ହେଇଗଲାନ। ଏଛିନି ପୂଜା ସାରି କରି ଘରକେ ଆସିଲୁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି ଜଣାବେ। ତ ଇନେ ରଖୁଛେ ଆଜିର ଭିଡ଼ିଓକେ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.